ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହ ଯୋଡ଼ି ହୋଇଛନ୍ତି। ମାନସ, ବର୍ତ୍ତମାନ ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଛି ଏ ଡିସିଏଚସି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଜି ଲୋକାର୍ପିତ ହୋଇଛି ମଧ୍ୟ 200 ଶଯ୍ୟା ବିଶିଷ୍ଟ ଏ ହସ୍ପିଟାଲକୁ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି ଏବଂ ଆଜି ମଧ୍ୟ ଗୋଟେ ନୂତନ ଭାବେ ପଦକ୍ଷେପ ନିଆଯାଇଛି। ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀ ଯେଉଁଠି ଅଛି ଟାଟା ମେଡ଼ିକାଲ ହସ୍ପିଟାଲ ନବନିର୍ମିତ କୋଠାରେ ବର୍ତ୍ତମାନ କୋଭିଡ଼-19 ହସ୍ପିଟାଲର ଶୁଭାରମ୍ଭ କରାଯାଇଛି। ଏହି ମେଡ଼ିକାଲରେ ମୁଁ ସିଧାସଳଖ ଭାବେ ଚିତ୍ର ଦେଖାଇବାକୁ ଚାହିଁବି ଆମର କ୍ୟାମେରା ପର୍ସନକୁ କହିବି ଟୁଟୁ ବେହେରା, ଯେଉଁଠି ଆଜି କିଛି ସମୟ ପୂର୍ବରୁ ଏହାର ଏହି ମେଡ଼ିକାଲର ଶୁଭାରମ୍ଭ ହୋଇଛି। ଏହି ମେଡ଼ିକାଲରେ ପ୍ରାୟ 200 ଶଯ୍ୟା ବିଶିଷ୍ଟ ରହିଛି ବେଡ୍ ଏବଂ 15ଟି ଆଇସୋଲେସନ୍ ଇଏ ରହିଛି ଏବଂ ପ୍ରାୟ 16 ଜଣ ଡାକ୍ତର ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି ଏବଂ 70 ଜଣ ନର୍ସ ଏବଂ 70 ଜଣ ସଫେଇ କର୍ମଚାରୀ ମଧ୍ୟ ଏଠାରେ ନିୟୋଜିତ ହୋଇଛନ୍ତି। ଆଉ ଗୋଟେ ତଥ୍ୟ ଦେବାକୁ ଚାହିଁବି ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ପ୍ରାୟ 311 ଜଣଙ୍କ ନମୁନା ଯାହା ପଠାଇଥିଲା ଭୁବନେଶ୍ୱର ଟେଷ୍ଟ କରିବା ପାଇଁ, ସବୁ ନେଗେଟିଭ୍ ଆସିଛି। ତଥାପି ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ପଦକ୍ଷେପ ନେବାକୁ ଉଦ୍ୟମ କରାଯାଇଛି। ଆଉ ଗୋଟେ ତଥ୍ୟ ଦେବି, ଯେହେତୁ ଗଞ୍ଜାମ ଜିଲ୍ଲାକୁ ଫରେନ୍ରୁ ପ୍ରାୟ 761 ଜଣ ଆସିଥିଲେ, ପ୍ରାୟ ତାଙ୍କର 728 ଜଣଙ୍କର କ୍ୱାରେଣ୍ଟାଇନ୍ ମଧ୍ୟ ଶେଷ ହୋଇଥିବା ଜିଲ୍ଲାପାଳ ଆଜି ସୂଚନା ଦେଇଛନ୍ତି। ଆମ ସହିତ ଅଛନ୍ତି ଯେ କୋଭିଡ଼-19 ହସ୍ପିଟାଲରେ ଯେ ନିୟୋଜିତ ଅଛନ୍ତି ଡାକ୍ତର, ତାଙ୍କୁ ମଧ୍ୟ ଆଲୋଚନା କରିବା କିଭଳି ଭାବେ ଏ ଯେଉଁ ତ୍ୱରାନ୍ୱିତ କରେ। ସାର୍, କ'ଣ କହିବେ, କିଭଳି ଭାବେ ଆଜି ଆରମ୍ଭ ହୋଇଛି ହସ୍ପିଟାଲ?
ହସ୍ପିଟାଲରେ 200 ଶଯ୍ୟା ବିଶିଷ୍ଟ ସ୍ପେସିଫିକ୍ ହସ୍ପିଟାଲ କୋଭିଡ଼ ପାଇଁ ଗଞ୍ଜାମ ଜିଲ୍ଲା କର୍ତ୍ତୃପକ୍ଷଙ୍କ ଦ୍ୱାରା, କଲେକ୍ଟରଙ୍କ ଦ୍ୱାରା ଏହା ଆଜି ସକାଳ 11ଟା ସମୟରେ ଉଦ୍ଘାଟିତ ହୋଇଛି। ଏଥିରେ ବିଭିନ୍ନ ଆଇସୋଲେସନ୍ ୱାର୍ଡ଼ ଅଛି ଏବଂ ସରକାରଙ୍କ, ରାଜ୍ୟ ସରକାରଙ୍କର ବିଭିନ୍ନ ନିୟମ ପ୍ରଣାଳୀ ଅନୁସାରେ ବା ଗାଇଡ଼ଲାଇନ୍ ଅନୁସାରେ ଏଠାରେ ଚିକିତ୍ସା କରିବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ 16 ଜଣ ଡାକ୍ତର ଆମେ ଏଠି ପୋଷ୍ଟିଂ ହେଇଛୁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପାରାମେଡ଼ିକ୍ସ, ସପୋର୍ଟିଂ ଷ୍ଟାଫ୍ ମଧ୍ୟ ଏଠାକୁ ଆସିଛନ୍ତି। ଏ ବିଷୟରେ ବିସ୍ତୃତ ବିବରଣୀ ସକାଳେ ଆମର ଏଏମ୍ଓ ଡକ୍ଟର ଉମାଶଙ୍କର ମିଶ୍ର ଏବଂ କଲେକ୍ଟର ମଧ୍ୟ ଏ ବିଷୟରେ ଅଲରେଡ଼ି ଦେଇସାରିଛନ୍ତି। ଏଥିରେ ମୋର ଅଧିକ କିଛି କହିବାର ନାହିଁ।
କ'ଣ ସମସ୍ତଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି ଏଠି ରହିବା
ଏ ବିଷୟରେ ଆପଣ ପ୍ରଶାସନିକ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରନ୍ତୁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ଯଦିଓ ଗଞ୍ଜାମ ଜିଲ୍ଲାରେ କୌଣସି କୋଭିଡ଼-19 ଆକ୍ରାନ୍ତ କେହି ହେଇନାହାନ୍ତି, ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ରାଧେଶ୍ୟାମ।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁମାନେ ବସି ସେଠାରେ ମଧ୍ୟ କିଛି ଆଲୋଚନା ଚାଲିଛି, ଅର୍ଥାତ୍ କର୍ମଚାରୀମାନେ ମଧ୍ୟ ସଜାଗ, ଡାକ୍ତର ମଧ୍ୟ ସଜାଗ ଅଛନ୍ତି। ସମ୍ପୂର୍ଣ୍ଣ ଭାବେ ଆଜି ଯେମିତିକି ଲୋକାର୍ପିତ ହୋଇଛି କୋଭିଡ ହସ୍ପିଟାଲ ଗଞ୍ଜାମରେ। ବହୁତ ବହୁତ ଧନ୍ୟବାଦ ମାନସ ବିଷୋୟୀ, ଆମ ରିପୋର୍ଟର ବ୍ରହ୍ମପୁରରୁ ଅଧିକ ଚିତ୍ର ଦେଖାଉଥିଲେ।